राधे में कामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। प्रातः स्मरण प्रातः ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତର 106ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ 294ତମକୁ ଯିବାକୁ। ନା ଚଲହୁ ବେଗି ସୁନି ଗୁର ବଚନ, ଭଲଇ ନାଥ ଶିରୁ ନାଇ। ଭୂପତି ଗମନ ଭନ ତବ, ଦୂତହିଁ ବାସୁଦେବାୟ। କହୁଛନ୍ତି ଶୀଘ୍ର ବାହାରି ପଡ଼ନ୍ତୁ। ଗୁରୁଙ୍କ ବଚନ ଶୁଣି ହେ ନାଥ ଯଥା ଆଜ୍ଞା କହି ରାଜା ନତମସ୍ତକ ହେଲେ ଏବଂ ଦୂତମାନଙ୍କ ପାଇଁ ବିଶ୍ରାମ ସ୍ଥାନରେ ବ୍ୟବସ୍ଥା କରିଦେଇ ନିଜ ନଗରକୁ ଫେରିଗଲେ। ଯେତେବେଳେ ଗୁରୁ ବଶିଷ୍ଠଙ୍କ ଆଜ୍ଞା ହେଲା, ଏ ପତ୍ର ପାଇବା ପରେ କି ଶୀଘ୍ର ଆମର ମିଥିଳା ପ୍ରଦେଶକୁ ଯିବା ହିଁ ଆବଶ୍ୟକ। ତେଣୁ ଗୁରୁଙ୍କର ଆଜ୍ଞାରେ ରାଜା ଦଶରଥ ନତମସ୍ତକ ହେଇ ସମସ୍ତଙ୍କୁ ଆଜ୍ଞା ଦେଲେ ଯେ ଯଥାଶୀଘ୍ର ସମସ୍ତେ ଆମେ ପ୍ରସ୍ଥାନ କରିବା କୋଉଠି? ମିଥିଳା ପ୍ରବେଶକୁ। ତେଣୁ ସମସ୍ତେ ପୁରା ତେୟାରୀ ଜୋରସୋର ଚାଲିଲା। ସମସ୍ତେ ନା କଣ ନା ବହୁତ ଜୋରରେ ବ୍ୟବସ୍ଥା କଲେ। ନା ରାଜା ସବୁର ନିବାସ ବୋଲାଇ, ଜନକ ପତ୍ରିକା ବାସି ସୁନାଇ। ସୁନି ସନ୍ଦେଶ ସକଲ ହରସାନା, ଅପର କଥା ସବ ଭୂପ ବଖାନମ। ରାଜା ସବୁ ରାଣୀଙ୍କୁ ଡକାଇ ଜନକଙ୍କ ପ୍ରତିଜ୍ଞାଟି ପଢି ଶୁଣାଇଦେଲେ ଏବଂ ଶୁଭ ସମାଚାର ପାଇଁ ଶୁଣି ସବୁ ରାଣୀମାନେ ଆନନ୍ଦରେ ଫୁଲି ଉଠିଲେ। ରାଜା ଏଇ କଥା ପ୍ରଥମେ ରାଜସଭାରେ କହିଲେ, ତାପରେ ରାଣୀମାନଙ୍କ ମାତାମାନଙ୍କ ଆଗରେ କହିଲେ। ଏଇ କଥାକୁ ଶୁଣି ଯଦି ମା ଓ ପୁଅର ବାହାଘର କଥା ଶୁଣିବ, ମାର କି ଅବସ୍ଥା ଆପଣ ମାନେ ସମସ୍ତେ ଜାଣିଛେ ଏ ସଂସାର ଭିତରେ ଥାଇ। ତେଣୁ ପ୍ରଭୁଙ୍କ ବିବାହ ତ ପ୍ରଭୁଙ୍କ ମାତା ହେଉଛନ୍ତି କୌଶଲ୍ୟା ଏବଂ କୈକେୟୀ, ସୁମିତ୍ରା ତିନି ମାତା ଆଜି ଆନନ୍ଦରେ ସେମାନେ ଫୁଲି ଉଠିଲେ। ପୁଣି ରାଜା ଦୂତମାନଙ୍କ ମୁଖରେ ଶୁଣିଥିବା ଅନ୍ୟ ସବୁ କଥା ମଧ୍ୟ ବର୍ଣ୍ଣନା କଲେ। କିପରି ଭାବରେ ଲୀଳା କରିଛନ୍ତି, ଲୀଳା କଥା ମଧ୍ୟ ବର୍ଣ୍ଣନା କରିଦେଲେ। ଯୋଉ ଲୀଳା ଶୁଣି କୋଉ ମା ସଂସାରରେ ଦେହଧାରୀ ଅଛି ଯେ ପୁତ୍ରର ଲୀଳାରେ ଗର୍ବ ନ କରିବ? ସବୁ ମା ଗର୍ବ କରନ୍ତି। ନା ପ୍ରେମ ପ୍ରଫୁଲ୍ଲିତ ରାଜହି ରାନୀ, ମନହୁ ସିଖିନି ସୁନି ବାରି ଦବାନି। ମୁଦିତ ଆଶିଷ ଦେହି ଗୁର ନାରୀ, ଅତି ଆନନ୍ଦ ଗଗନ ମହତାରୀ। ମେଘ ଗର୍ଜନ ପୁଣି ମୟୂର ଯେପରି ପ୍ରଫୁଲ୍ଲ ହୁଏ, ପ୍ରେମର ପୁଲକିତ ରାଣୀମାନେ ସେହିପରି ସୁଶୋଭିତ ହେଲେ। ବୟସ୍କା, ବୃଦ୍ଧାବସ୍ଥା, ଗୁରୁଜନ ସ୍ଥାନୀୟ ନାରୀମାନେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଲେ ଏବଂ ମାତାମାନେ ଅତ୍ୟନ୍ତ ଆନନ୍ଦରେ ମଗ୍ନ ହେଇଗଲେ। ସମସ୍ତ ରାଜଭବନ ଆଜି ଉତ୍ଫୁଲ୍ଲ ଉଠିଲା। ମାତାମାନଙ୍କ ମନ ତାଙ୍କର ଆନନ୍ଦ କହିଲେ ନ ସାରେ ଏବଂ ଆଜି ପୁତ୍ରର ବିବାହ ଉତ୍ସବ ହବ, ତେଣୁ ଅଚାନକ ଖବର ପାଇ ମା ମାନେ ସମସ୍ତେ ଆନନ୍ଦରେ ବିଭୋର ହୋଇପଡ଼ିଲେ। ନାଲେହି ପରସ୍ପର ଅତି ପ୍ରିୟ ପାତି, ହୃଦୟ ଲଗାଇ ଯୋଡ଼ାଓ ଛାତି। ରାମ ଲଖନ କୈ କୀରତି କରନି, ବିରହି ବାର ଭୂପ ବର ବରନି।
ସେଇ ଅତ୍ୟନ୍ତ ପ୍ରିୟ ପତ୍ରିକାଟି ନେଇ ସେମାନେ ନିଜ ନିଜ ବକ୍ଷରେ ଲଗାଇ ହୃଦୟରେ ଶୀତଳ କଲେ ଏବଂ ରାଜଶ୍ରେଷ୍ଠ ଦଶରଥ ଶ୍ରୀରାମ ଲକ୍ଷ୍ମଣଙ୍କ କୀର୍ତ୍ତି ଚରିତ ବାରମ୍ବାର ବର୍ଣ୍ଣନା କରିବାକୁ ହିଁ ଲାଗିଲେ। ରାଜା ଦଶରଥ କଣ କଲେ ନା ଭଗବାନ ଶ୍ରୀରାମଙ୍କର ଏବଂ ଲକ୍ଷ୍ମଣ ମହାରାଜଙ୍କର କୀର୍ତ୍ତି ବାରମ୍ବାର ବାରମ୍ବାର କଲେ। କିଭଳି ଭାବରେ ପୁତନାକୁ ମାରିଲେ, କି କିଭଳି ଭାବରେ ଅହଲ୍ୟାକୁ ଉଦ୍ଧାର କଲେ ଏବଂ କିଭଳି ଭାବରେ ରାକ୍ଷସ ଉଦ୍ଧାର କରି ଏବଂ ଏତେ ସବୁ ଦେଶ ବିଦେଶରୁ ରାଜା ଆସିଥିବାର ବାଣାସୁର ଏବଂ ସମସ୍ତେ ଆସି ମଧ୍ୟ ଯୋଉ ଧନକୁ ଟେକି ପାରିଲେ ନାହିଁ, ଆଜି ଆମର ପୁତ୍ରମାନେ ବିଜୟ ଲାଭ କରି ସେଇ ସର୍ବଶ୍ରେଷ୍ଠ ଧନକୁ ଗ୍ରହଣ କରିଛନ୍ତି। କିଏ? ମା ଜାନକୀ ସୁନ୍ଦରଙ୍କୁ। ନା ମୁନି ପ୍ରସାଦ କହି ଦ୍ୱାର ସିଧାଏ, ରାନୀ ତବ ମହି ଦେହ ବୋଲାଏ। ଦିୟ ଦାନ ଆନନ୍ଦ ସମେତେ, ଚଲେ ବିପ୍ରବର ଆଶିଷ ଦେତେ। କହୁଛନ୍ତି ଏ ସବୁ ହଉଛି ମୁନିଙ୍କ କୃପା। ଏହା କହି ବାହାରି ଚାଲି ଆସିଲେ। ରାଣୀମାନେ ବ୍ରାହ୍ମଣମାନଙ୍କୁ ଡକାଇ ଆନନ୍ଦ ସହକାରେ ବିବିଧ ଦାନ କଲେ। ଶ୍ରେଷ୍ଠ ବ୍ରାହ୍ମଣମାନେ ଆଶୀର୍ବାଦ ଦେଇ ଫେରିଗଲେ। ତେଣୁ ଏସବୁ କଥା ସବୁ କଣ ନା ମୁନିଙ୍କ କୃପା। ଏଇ ମୁନି ମାନଙ୍କର ଗୁରୁ କୃପା ଯୋଉ ଏତକ ସବୁ ସାଧନା ପ୍ରାପ୍ତ ହେଇଛି ମୋ ପୁତ୍ରମାନଙ୍କୁ। ଏହା ଜାଣି ମାତା ମାନେ କଣ କଲେ? ବ୍ରାହ୍ମଣ ମାନଙ୍କୁ ଦାନ ଦେବାକୁ ଲାଗିଲେ। ନା ଯାଚକ ଲିଏ ହଙ୍କାରି ଦୀନି, ନିଛାବରୀ କୋଟି ବିଧି। ଚିରଜୀହୁ ସୁତ ଚାରି, ଚକ୍ରବର୍ତ୍ତୀ ଦଶରଥ କଏ। ତହୁଁ ଭିକ୍ଷୁକମାନଙ୍କୁ ଡକାଇ ସେମାନେ କୋଟି କୋଟି ପ୍ରକାର ନାନାବିଧି ବସ୍ତୁ ଦାନ କଲେ। ଚକ୍ରବର୍ତ୍ତୀ ମହାରାଜ ଦଶରଥ ଚାରି ପୁତ୍ର ଚିରଞ୍ଜୀବ ହୁଅନ୍ତୁ ବୋଲି କଣ କଲେ ନା ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏଇଭଳି ଭାବରେ ସମସ୍ତ ଆନନ୍ଦ ଉଲ୍ଲାସ ମହୋତ୍ସବ। ନା କହତ ଚଲେ ପହରେ ପଟନାନା, ହର ସିଂହନ ଗହ ଗହେ ନିଶାନା। ସମାଚାର ସବୁ ଲୋକ ହିଁ ପାଏ, ଲାଗେ ଘର ଘର ହୋ ନ ବଧାଏ। ଏପରି କହି ଯାଚକମାନେ ବିଭିନ୍ନ ପ୍ରକାର ସୁନ୍ଦର ଲୁଗାପଟା ପିନ୍ଧି ସମସ୍ତେ ଅଯୋଧ୍ୟାବାସୀ ସମସ୍ତେ ବାହାରିଗଲେ ଏବଂ ନାଗରା ବାଜିଆ ମାନେ ହର୍ଷିତ ହୋଇ ଖୁବ୍ ଜୋରରେ ସମସ୍ତେ ନାଗରା ପିଟିଲେ। ଏହି ସମାଚାର ଲୋକଙ୍କ ନିକଟରେ ପହଞ୍ଚିବାରୁ ଘରେ ଘରେ ଆନନ୍ଦ ଉତ୍ସବ ଲାଗିଲା। କାହିଁକି ନା ଭଗବାନ ଶ୍ରୀରାମଙ୍କୁ ସମସ୍ତେ ଭଲ ପାଆନ୍ତି। ହଁ, ତେଣୁ ଯେତେବେଳେ ଭଗବାନ ଶ୍ରୀରାମ ବିବାହ ଉତ୍ସବ ସମସ୍ତେ ଖବର ପାଇଗଲେ ଅଯୋଧ୍ୟାବାସୀମାନେ ଏବଂ ଘରେ ଘରେ ଆନନ୍ଦର ଉଲ୍ଲାସ ଉଠିଗଲା, ନାଗରା ବାଜିଲା ଏବଂ ଆନନ୍ଦ କହିଲେ ନସରେ। ସମସ୍ତ ମନ ଆଜି ଉତ୍ଫୁଲ୍ଲିତ, ଆଜି ପ୍ରଭୁଙ୍କର ଶ୍ରୀରାମଙ୍କର ବିବାହ ଉତ୍ସବ। ନା ଭୁବନ ଚାରି ଦଶ ଭରା ଉଛାଏ, ଜନକ ସୁତା ରଘୁବର ବିବାହ। ସୁନି ଶୁଭ କଥା ଲୋଗୋ ଅନୁରାଗା, ମଗ ମୃଗ ଗଲି ସୱାନନ ଲାଗା। କହୁଛନ୍ତି ଜନକୀଙ୍କ ସହିତ ଶ୍ରୀ ରଘୁନାଥଙ୍କ ବିବାହ ଶୁଣି 14 ଭୁବନରେ ଉତ୍ସାହ ଖେଳ। ଖାଲି ମାନେ ଅବଧ ନୁହେଁ, ସାରା ସବୁ ଆଡ଼େ ହିଁ ଏ ଉତ୍ସବ ଖେଳିଗଲା। ଏହି ଶୁଭ ସମାଚାର ପାଇ କେଉଁ ଲୋକ ପ୍ରେମମଗ୍ନ ହୋଇଗଲେ। ଘର ଦ୍ୱାର, ରାସ୍ତାଘାଟ, ଗଳି କନ୍ଦି ସବୁ ସଜାଇ ଲାଗିଲେ। ଟୋଟାଲି ସବୁ ଯେତେ ଗଳି କନ୍ଦି ମାହଲ ଥିଲା, କୋଠା ବାଡ଼ି ସବୁ ସଜିବା ଲାଗିଲା। କାହିଁକି ନା ଆନନ୍ଦ ଉତ୍ସବ। ନା ଯଦ୍ୟପି ଅବଧ ସଦୌ ସୁଭବାନୀ, ରାମପୁରୀ ମଙ୍ଗଳମୟ ପାବନୀ। ତଦପି ପ୍ରୀତି କଇ ପ୍ରୀତି ସୁହାଇ, ମଙ୍ଗଳ ରଚନା ରଚି ବନାଇ। କହୁଛନ୍ତି ଶ୍ରୀରାମଙ୍କର ମଙ୍ଗଳମୟ ପବିତ୍ର ପୁରୀ ହୋଇଥିବାରୁ ଅଯୋଧ୍ୟା ସର୍ବଦା ଶୋଭାମୟ ଥିଲା। ତଥାପି ପ୍ରୀତି ସହିତ ପ୍ରୀତିର ସଂଯୋଗ ହେଉଥିବାରୁ ସମସ୍ତେ ତାହାକୁ ଆହୁରି ଅଧିକ ଶୋଭାମୟ ଏବଂ ମଙ୍ଗଳମୟ କରି ସଜାଡ଼ି ଦେଲେ। ନା ଧ୍ୱଜ ପତାକା ପଟ ଚାମର ଚାରୁ, ଛାଆ ପରମ ବିଚିତ୍ର ବଜାରୁ। ଜନକ କନକ କଳସ ତୋରନ ମନି ଜାଲା, ହରଦ ଦ୍ରୁବ ଦଧି ଅଚ୍ଛିତ ମାଲା। କହୁଛନ୍ତି ଧ୍ୱଜ, ପତାକା, ପରଦା, ସୁନ୍ଦର ଚାମର ଦ୍ୱାରା ସମସ୍ତ ବଜାର ବଡ଼ ବିଚିତ୍ର ଭାବରେ ସଜାଗଲା। ସୁବର୍ଣ୍ଣ କଳସ, ତୋରଣ, ମଣିଝାଲର, ହଳଦୀ, ଦୁବ, ଦଧି, ଅକ୍ଷତ ସମସ୍ତ ଫୁଲମାଳରେ ଅଯୋଧ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସଜାଇ ଦିଆଗଲା ଏବଂ ଅତ୍ୟନ୍ତ ମନୋହର ଲାଗିଲା ଏବଂ ସମସ୍ତଙ୍କ ମନ ଆଜି ଆନନ୍ଦ ଉତ୍ସବରେ ସମସ୍ତେ ଡୁବିଛନ୍ତି। ନା ମଙ୍ଗଳମୟ ନିଜ ନିଜ ଭବନ, ଲୋଗହୁ ରଚେ ବନାଇ। ବୀଥ ସାଜି ଚତୁର ସମ, ଚୌକେ ଚାରୁ ପୁରାଇ।
ଲୋକମାନେ ନିଜ ନିଜ ଘର ସଜାଇ ମଙ୍ଗଳମୟ କରିଦେଲେ ଏବଂ ଗଳିକନ୍ଦିରେ ଚତୁଃସମ ଚନ୍ଦନ, କେଶର, କସ୍ତୁରୀ, କର୍ପୂର ମିଶ୍ରିତ ସୁଗନ୍ଧ ଛିଞ୍ଚାଗଲା ଏବଂ ସେସବୁରେ ବହୁ ସୁନ୍ଦର ଝୋଟି ଦେଇ ସଜାଇଲେ। ସମସ୍ତ ମଗଧବାସୀକୁ ଚନ୍ଦନ କହୁଛନ୍ତି ଚତୁଃସମ, ଏ ଚନ୍ଦନ, କେଶର, କସ୍ତୁରୀ, କର୍ପୂର ମିଶି ସୁଗନ୍ଧ ଦ୍ରବ୍ୟ ରାସ୍ତାଘାଟ ସବୁଆଡ଼େ ଛିଞ୍ଚାଗଲା, ଯାହାକି ସମସ୍ତଙ୍କ ମନରେ ପବିତ୍ରତା ଭାବ ଆସିଯିବ। ଏବଂ ସେସବୁରେ ସୁନ୍ଦର ଛୋଟ ଛୋଟ ଝାଞ୍ଚି ଏବଂ ସମସ୍ତ ଆଜି ଅବଧପୁରରେ କଣ ନା ଭଗବାନଙ୍କ ଶ୍ରୀରାମ ବିବାହ ଉତ୍ସବ ଆଜି ସଜେଇ ଦିଆଗଲା, ଆଜି ଶୋଭାମାନ କରିଦିଆଗଲା ପ୍ରଭୁଙ୍କର ଉତ୍ସବ। ନା ଜଇଁ ତଇଁ ଯୁଥ ଯୁଥ ମିଲି ଭାମିନୀ, ସଜି ନବ ସପ୍ତ ସକଲ ଦୁତି ଦାମିନୀ, ବଧୂ ବଦନୀ ମୃଗ ସାବଲୋଚନୀ, ନିଜ ସ୍ୱରୂପ ରତି ମାନ ବିମୋଚିନୀ। କହୁଛନ୍ତି ବିଦ୍ୟୁତ ବର୍ଣ୍ଣା, ଚନ୍ଦନ ବନା, ମୃଗଶାବ ନୟନା, ରତିଗର୍ଭ ଗଞ୍ଜନା ସାଧବ ସ୍ତ୍ରୀମାନେ ଷୋଳ ଶୃଙ୍ଗାର ହୋଇ ନିଜ ନିଜକୁ ସଜେଇଲେ। ସମସ୍ତେ ଆଜି ନର ନାରୀମାନେ ବିଦ୍ୟୁତ ବର୍ଣ୍ଣା, ଚନ୍ଦ୍ରବଦନା, ମୃଗ ଶାବକ ନୟନା, ଯାହା ଯାହା ନାରୀମାନଙ୍କର ଅଳଙ୍କାର ଅଛି ଏବଂ ଏଇସବୁ ସମସ୍ତ ନାରୀମାନେ ଆଜି କଣ ଭଗବାନଙ୍କର ମଙ୍ଗଳ କାର୍ଯ୍ୟରେ ସମସ୍ତେ ସହଯୋଗ କରି ନିଜକୁ ଅହଭାଗ୍ୟ ମନ କରିବା ପାଇଁ ସମସ୍ତେ ଆଜି ବାହାରି ପଡ଼ିଲେ। ନା ଗାଓ ହୋଇ ମଙ୍ଗଲ ମଞ୍ଜୁଲ ବାନା, ସୁନି କଲରବ କଲ କଣ୍ଠିଲ ଜାନା, ଭୂପ ଭବନ କିମି ଯାଇ ବଖାନା, ବିଶ୍ୱ ବିମୋହନ ରଚଉଚିତେନା। ସେମାନେ ଦଳ ଦଳ ହୋଇ ମନୋହର କଣ୍ଠରେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସେମାନଙ୍କର ସୁନ୍ଦର ସ୍ୱର ଶୁଣି କୋଇଲିମାନେ ବି ଲଜ୍ଜିତ ହେଲେ। ଏ ଅବଧବାସୀର ନାରୀମାନେ ଏତେ ସୁନ୍ଦର ଭାବରେ ଗୀତ ଗାଇଲେ, ଭଗବାନଙ୍କର ଗୁଣଗାନ କଲେ, ଏ କୋଇଲି ମଧ୍ୟ ଲଜ୍ଜିତ ହେଇଗଲା। କୋଇଲି କହିଲା, ମୋର ତ କଣ୍ଠ ଅତ୍ୟନ୍ତ ସୁନ୍ଦର, ସେଇଥିପାଇଁ ସମସ୍ତେ କୁହନ୍ତି କୋଇଲି କଣ୍ଠ, କିନ୍ତୁ ଆଜି ଏ ଅବଧପୁରର ନାରୀମାନେ ଏତେ ସୁନ୍ଦର ଗାଇଲେ, ଆଜି ମୁଁ ମଧ୍ୟ ଲଜ୍ଜିତ ହେଇଯାଉଛି ମୋ ସ୍ୱର ପାଇଁ। ଯେଉଁ ରାଜମହଲରେ ବିଶ୍ୱକୁ ବିମୋହିତ କରୁଥିବା ମଣ୍ଡପ ନିର୍ମାଣ କରାଯାଇଥାଏ, ସେଇ ରାଜମହଲର ବର୍ଣ୍ଣନା ବା କିପରି କରିବା? ନା ମଙ୍ଗଳ ଦ୍ରବ୍ୟ ମନୋହର ନାନା, ରାଜତ ବାଜତ ବିପୁଲ ନିଶାନା, କତହୁ ବୀରିତ ବନ୍ଦୀ ଉଚରଇ, କତହୁ ବେଦ ଧୁନି ଭୂଷର କରୋଇ। ବିବିଧ ମାଙ୍ଗଳିକ ଦ୍ରବ୍ୟ ଶୋଭା ପାଉଥାଏ, ବିବିଧ ନାଗରା ଦ୍ରବ୍ୟ ବାଜୁଥାଏ। କେଉଁଠି ଭାଟମାନେ ବିଦୁରାବଳୀ ଗାଉଥାନ୍ତି ତ କେଉଁଠି ବ୍ରାହ୍ମଣମାନେ ବେଦଧ୍ୱନି କରୁଥାନ୍ତି। ସମସ୍ତ ଅବଧବାସୀମାନେ ମଙ୍ଗଳ ଦ୍ରବ୍ୟ ଶୋଭା ପାଉଥାଏ, ବିବିଧ ନାଗରା ବାଜା ଢୋଲ କୀର୍ତ୍ତନ ସମସ୍ତେ ମଧ୍ୟ ଆଜି କେବଳ ଆନନ୍ଦ ଉତ୍ସବରେ ମଜିଛନ୍ତି। ନା ଗାଓ ହୋଇ ସୁନ୍ଦରୀ ମଙ୍ଗଳ ଗୀତା, ଲଇ ଲଇ ରାମ ରାମ ରଇ ଲଇ ଲଇ ନାମ ରାମ ଅରୁ ସୀତା, ବହୁତ ଉଛଉ ଭବନ ଅତି ଥୋରା, ମାନହି ଉମଗି ଚଲା ବହୁ ଓରା। କହୁଛନ୍ତି ସୁନ୍ଦରୀ ଅଙ୍ଗନାନ ମାନେ ଶ୍ରୀରାମ ସୀତାଙ୍କ ନାମ ଧରି ମଙ୍ଗଳ ଗୀତ ଗାଉଛନ୍ତି। ଜଣା ପଡୁଥାଏ ନଅରର ଆକାର ତୁଳନାରେ ଲୋକଙ୍କ ଉତ୍ସାହ ଅଧିକ ହୋଇଛି। ନଅରର ଯେତିକି ଆକାର, ଲୋକଙ୍କର ଉତ୍ସାହ ତାଠୁ ଉଚ୍ଚରେ। ସେଇ ଆନନ୍ଦ ଉତ୍ସବ ନଅର ଭିତରେ ରହି ନପାରି ସତେ ଯେପରି ଚତୁର୍ଦିଗକୁ ଉଛୁଳି ପଡୁଛି। ସେଇ ଯୋଉ ଆନନ୍ଦ ଉତ୍ସବ କେବଳ ନହର ଭିତରେ ଥିଲା, ଆଜି ଚତୁର୍ଦିଗକୁ ବିଛେଇ ହେଇଯାଉଛି, ଚତୁର୍ଦିଗକୁ ହିଁ ଝଲକ ଦେଖାଯାଉଛି ଏବଂ ଲୋକଙ୍କର ଉତ୍ସାହ ଆଜି ଦଶରଥଙ୍କର ମହଲ ଠାରୁ ମଧ୍ୟ କେତେ ଗୁଣ ଉଚ୍ଚା ହେଇଯାଇଛି। ସେ କଥା କହି ସରେ ସମସ୍ତ ଆନନ୍ଦ ଉତ୍ସବ ଭଗବାନଙ୍କ ବିବାହ। କାଲି କଥାକୁ ଶୁଣିବା କିଭଳି ଭାବରେ ସମସ୍ତେ ଅବଧବାସୀ ମାନେ କଣ କରିବେ ନା ବରଯାତ୍ରୀ ସାଜି ମିଥିଳା ପ୍ରଦେଶ ଯାତ୍ରା କରିବେ। କଥା କାଲି ଶୁଣିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।